ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ମୁଣ୍ଡମରେଇ ବଜାରରେ ବିଜେଡି କର୍ମୀଙ୍କୁ ଗୁଳିମାଡ଼ ଅଭିଯୋଗ। କେହି ଜଣେ ଅଜଣା ଦୁର୍ବୃତ୍ତ ବିଜେଡି କର୍ମୀ ଜଗନ୍ନାଥ ପାତ୍ରଙ୍କୁ ଗୁଳିମାଡ଼ କରି ଫେରାର ହୋଇଯାଇଥିବା ସୂଚନା ମିଳିଛି। ତୁରନ୍ତ ଜଗନ୍ନାଥଙ୍କୁ ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ହେବାରୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏହି ଗୁଳିମାଡ଼ରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଲୋକମାନେ ରାସ୍ତା ଅବରୋଧ କରିବା ସହ ଗୁଳିମାଡ଼ କରିଥିବା ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବା ପାଇଁ ଦାବି ଜୋର ଧରିଛି।
ବର୍ତ୍ତମାନ ରାଜନୈତିକ ଶତ୍ରୁତା ଥିଲା। ଯେଉଁମାନେ ବି କିଛି କରିଛନ୍ତି, ତାର ସିସିଟିଭି ଫୁଟେଜ ଅଛି। ପୋଲିସ ବର୍ତ୍ତମାନ ତୁରନ୍ତ କ୍ଷିପ୍ର ବେଗରେ, ତୀବ୍ର ଗତିରେ ଯାଞ୍ଚ କରୁଛି। ରାଜନୈତିକ ଶତ୍ରୁତା ଥିଲା କାହା ସହିତ ତ ମୁଁ କହିପାରିବିନି, କିନ୍ତୁ ସର୍ଦାପୁର ପଞ୍ଚାୟତର ଏଗେନଷ୍ଟ କ୍ୟାଣ୍ଡିଡେଟ୍ ମାନଙ୍କ ସହିତ ତାଙ୍କର ଶତ୍ରୁତା ଥିଲା।
ଚାରି ଜଣ ଆସିଥିଲେ, ସେମାନେ ବାଇକରେ ଆସିଥିଲେ, ଟୁ ହ୍ୱିଲର। ନା କହିପାରୁନା, ଆମେ ଜାଣିନୁ। ତିନିଟା ଗୁଳି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଆଲୋକ ସାହୁ। ଆଲୋକ, ଗଞ୍ଜାମ ଜିଲ୍ଲା ମୁଣ୍ଡମରେଇ ବଜାରରେ ବିଜେଡି କର୍ମୀଙ୍କୁ ଯେଉଁଭଳି ଭାବେ ଗୁଳିମାଡ଼ କରାଯାଇଛି, ଯାହା ଅଭିଯୋଗ ଆସୁଛି ଚାରି ଜଣ ଦୁର୍ବୃତ୍ତ ଥିଲେ, ତେବେ ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିଲାଣି କି କିଏ ସେ ଦୁର୍ବୃତ୍ତ, ପ୍ରକୃତରେ କଣ କାରଣ ଥାଇପାରେ ଏଭଳି ଏକ ଗୁଳିମାଡ଼ ପଛରେ? ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ମୁଣ୍ଡମରେଇ ବଜାରରେ ବିଜେଡି କର୍ମୀଙ୍କୁ ଗୁଳିମାଡ଼ ଅଭିଯୋଗ। କେହି ଜଣେ ଅଜଣା ଦୁର୍ବୃତ୍ତ ବିଜେଡି କର୍ମୀ ଜଗନ୍ନାଥ ପାତ୍ରଙ୍କୁ ଗୁଳିମାଡ଼ କରି ଫେରାର ହୋଇଯାଇଥିବା ସୂଚନା ମିଳିଛି। ତୁରନ୍ତ ଜଗନ୍ନାଥଙ୍କୁ ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ହେବାରୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏହି ଗୁଳିମାଡ଼ରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଲୋକମାନେ ରାସ୍ତା ଅବରୋଧ କରିବା ସହ ଗୁଳିମାଡ଼ କରିଥିବା ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବା ପାଇଁ ଦାବି ଜୋର ଧରିଛି।